ଯନ୍ତମାଂ
ସକାଳୁ ସକାଳୁ ଶୀତୁଆ ପାଗରେ ମୁଁ ଭୁବନେଶ୍ୱରଠାରୁ ବାହାରି ପଡ଼ିଲି ବ୍ରହ୍ମପୁର ଅଭିମୁଖେ। ଓଡ଼ିଶାରେ ବହୁତ ଗୁଡ଼ିଏ ଏମିତି ଜାଗା ଅଛି ଯାହା କେବେ ଲୋକଲୋଚନକୁ ଆସିପାରୁନି। ଆଜି ଗୋଟେ ମୋର ଛୋଟ ପ୍ରୟାସ, ଆଶା କରୁଛି ନିଶ୍ଚିତ ସପୋର୍ଟ କରିବେ।
ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଉ ଗୋଟେ ଦମଦାର ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ତ ଆଜି ଆମେ ଆସିଛେ ଗଞ୍ଜାମର ଏକ ପ୍ରସିଦ୍ଧ ଅଳେଶ୍ୱର ଟେମ୍ପୁଲ, ଯାହା ବଙ୍ଗୋପସାଗର କୂଳରେ ଅବସ୍ଥିତ। ଏବେ ଆମେ ଆସିଲେ ପାଲୁର ଜଙ୍କସନ୍ ଠାରୁ। ଦେଖନ୍ତୁ, ପାଲୁର ଜଙ୍କସନ୍ରୁ ଆସିଲା ପରେ 4 କିଲୋମିଟର ଆସିଲା ପରେ ଏଠି ଗୋଟେ ଅରୁଣପୁର ଗାଁ ପଡ଼ୁଛି। ତ ଏଇ ଗାଁଠୁ ଆମେ ଏବେ ଯିବା 2 କିଲୋମିଟର ଗଲେ ପ୍ରୟାଗୀର ଅଳେଶ୍ୱର ଟେମ୍ପୁଲ ପଡ଼ିବ। ତ ଚାଲନ୍ତୁ ଆମେ ଯିବା, ଦେଖିବା ମନ୍ଦିର କେମିତି କ'ଣ ମନ୍ଦିର ଅଛି।
ଯଦି ଆପଣ ଭୁବନେଶ୍ୱରରୁ ଆସୁଛନ୍ତି, ଆପଣଙ୍କୁ ଆରାଉଣ୍ଡ 143 କିଲୋମିଟର, ଆଉ ଯଦି ଆପଣ ବ୍ରହ୍ମପୁରରୁ ଆସୁଛନ୍ତି, 48 କିଲୋମିଟର ଡିଷ୍ଟାନ୍ସ ଏ ମନ୍ଦିର ପଡ଼ିବ। ଆଉ ଦେଖନ୍ତୁ, ଅରୁଣପୁର ଆସିଲା ପରେ ଗୋଟେ ଛୋଟିଆ ଜଙ୍ଗଲଟେ ପଡ଼ିବ। ଏ ଜଙ୍ଗଲଟି ଅତିକ୍ରମ କଲା ପରେ ପ୍ରକୃତିକୁ ଏନ୍ଜୟ କରିବା ସହିତ ଆପଣ ମନ୍ଦିର ଦେଖିପାରିବେ, ସି ବିଚ୍ ମଧ୍ୟ ଦେଖିପାରିବେ। ତ ଚାଲନ୍ତୁ, ଡେରି ନକରି ଜଲ୍ଦି ଜଲ୍ଦି ଯିବା ଅଳେଶ୍ୱର ମନ୍ଦିର ଦେଖିବା ପାଇଁ।
ତ ଦେଖିପାରୁଥିବେ, ଆମେ ଏବେ ଆସିଛୁ ଅଳେଶ୍ୱର ମନ୍ଦିର, ଆସିକି ପହଞ୍ଚିଗଲୁ। ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ମନ୍ଦିରଟେ। ଆଉ ଏଇ ମନ୍ଦିରଟି ଦେଖନ୍ତୁ, ମୁଁ ଆପଣଙ୍କୁ ପାଖକୁ ନେଇକି ଦେଖାଉଛି। ଏହା ସମୁଦ୍ର ପତନ ଠାରୁ ତଳେ ଅଛି। ଯେମିତି ଆମେ ବଟେଶ୍ୱର ଯାଇଥିଲେ ଦେଖିଥିଲେ, ସେଇଭଳି ମନ୍ଦିରଟି ଦେଖନ୍ତୁ। ଏହା ସମୁଦ୍ର ପତନ ଠାରୁ ବହୁତ ତଳେ ଅଛି, ଆଉ ତଳକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ ଆମେ ଯିବା, ଦେଖିବା ମନ୍ଦିରଟି କେମିତି କ'ଣ ଅଛି। ଦେଖନ୍ତୁ, ଗୋଟେ ସୁନ୍ଦର ନନ୍ଦୀଙ୍କର ଗୋଟେ ବହୁତ ବଡ଼ ଷ୍ଟାଚୁଟି ଅଛି। ମନ୍ଦିର ବାହାର ପରିବେଶଟା ଟିକେ ଅଳିଆ ଆବର୍ଜନା ଅଛି, କିନ୍ତୁ ଭିତରଟା ବହୁତ ସୁନ୍ଦର ହେଇଛି, ପୁରା ସଫାସୁତୁରା ଅଛି, ଦେଖିପାରୁଥିବେ। ବହୁତ ସୁନ୍ଦର ମନ୍ଦିର। ଦେଖନ୍ତୁ, ଏଇଠି ସାମ୍ନାରେ ଦେଖନ୍ତୁ, ଦୀପ ଦେବା ପାଇଁ ଦୀପ ଷ୍ଟାଣ୍ଡ ଅଛି। ଆଉ ଏପଟ ପରିବେଶଟା ଦେଖନ୍ତୁ, ଗୋଟେ ସୁନ୍ଦର କୂଅଟିଏ ଅଛି ଏଠି, ପୁରା ସଫା ସୁତୁରା। ମନ୍ଦିର ବାହାର ଦେଖିକି ମୋତେ ଲାଗିଲା କି ସତରେ ମନ୍ଦିରଟା ଏତେ ସଫାସୁତୁରା ନାହିଁ, କିନ୍ତୁ ଭିତରୁ ଆସି ଦେଖିଲା ପରେ ଲାଗିଲା ବହୁତ ସଫା ମନ୍ଦିର। ଦେଖନ୍ତୁ, ପୁରା କ୍ଲିନ୍ ଅଛି, ସବୁଆଡ଼େ କ୍ଲିନ୍ ଅଛି। ଆଉ ଯେହେତୁ କାମ ହେଉଛି, ଆପଣଙ୍କୁ କହିଲି କି ସେଥିପାଇଁ ବହୁତ ସାରା ବାଉଁଶ ଦେଖନ୍ତୁ ବନ୍ଧା ହେଇଛି, ମନ୍ଦିର କାମ ଚାଲିଛି। ଚାଲନ୍ତୁ ବାବାଙ୍କୁ ଟିକେ ଦର୍ଶନ କରିଦେବା। ଏବେ ମନ୍ଦିର ନନା ପୂଜାରେ ବ୍ୟସ୍ତ ଅଛନ୍ତି, ତ ଟିକେ ଫ୍ରି ହେଲେ ମୁଁ ତାଙ୍କଠୁ କିଛି ମନ୍ଦିର ବିଷୟରେ ପଚାରି ନେବା। ଏବେ ଚାଲନ୍ତୁ ଦେଖିବା ବାହାରେ କିଛି। ଦେଖନ୍ତୁ, ଏବେ ମନ୍ଦିର ବାହାରକୁ ଟିକେ ମୁଁ ଆସିଲି। ଦେଖନ୍ତୁ, ଏଇଟା ହେଉଛି ଗୋଟେ ଛୋଟିଆ ଯଜ୍ଞ ମଣ୍ଡପ ହେଇଛି, ଏବେ କଲର୍ କାମ ଚାଲିଛି। ଆଉ ଏପଟେ ଦେଖନ୍ତୁ, ଗୋଟେ କଲ୍ୟାଣ ମଣ୍ଡପ ଅଛି ବିବାହ ଫିବାହ କାର୍ଯ୍ୟ ପାଇଁ। ତ ଏତେ ସୁନ୍ଦର ମନ୍ଦିର ଦର୍ଶନ କଲା ପରେ ଆମ ମନରେ ବି ଟିକେ ଆଗ୍ରହ ହେଲା ମନ୍ଦିର ବିଷୟରେ ବହୁତ କିଛି ଜାଣିବା ପାଇଁ। ତ ଏଠି ପୂଜାରୀ ଆଜ୍ଞା ଅଛନ୍ତି, ସାର୍ଙ୍କୁ ଟିକେ ପଚାରିବା ମନ୍ଦିର ବିଷୟରେ। ସାର୍, ଆପଣଙ୍କ ନାଁଟା?
ସନ୍ତୋଷ କୁମାର ପଣ୍ଡା।
ଆଜ୍ଞା।
ପାଲୁରୁ।
ଆଉ ସାର୍, ମନ୍ଦିର ବିଷୟରେ ଟିକେ କିଛି ଟିକେ କୁହନ୍ତୁ ଆମକୁ।
ଏଇଟା ତ ଆମର ରାମଚନ୍ଦ୍ର ପ୍ରତିଷ୍ଠା ଲିଙ୍ଗ ଇଏ। ରାମଚନ୍ଦ୍ର ଯେତେବେଳେ ସୀତାଙ୍କ ଅନ୍ୱେଷଣରେ ଯାଇଥିଲେ ଲଙ୍କା, ସେ ସମୟରେ ରାମଚନ୍ଦ୍ର ପ୍ରତିଷ୍ଠା କରିଥିଲେ, ସ୍ଥାପନା କରିଥିଲେ, ପ୍ରତିଷ୍ଠା କରି ସ୍ଥାପନା କରି ପ୍ରତିଷ୍ଠା କରିଥିଲେ। ଆଉ ତାପରେ ବହୁତ ବର୍ଷ ଗଲା ପରେ ସେ ମନ୍ଦିର ଭଗ୍ନ ଅବସ୍ଥାକୁ ପଳେଇ ଆସିଲା, ଜରାଜୀର୍ଣ୍ଣ ଅବସ୍ଥାକୁ। ଜରାଜୀର୍ଣ୍ଣ ଅବସ୍ଥାକୁ ଯେତେବେଳେ ପଳେଇ ଆସିଲା, ସେତେବେଳେ ଆମର ଯେଉଁ ଚାରିଖଣ୍ଡ ଗାଁର କମିଟି, ସେମାନେ ସବୁ ଗୋଟେ ମିଳିତ ଅନୁଷ୍ଠାନ କରିକି, ଗୋଟେ କମିଟି କରିକିରି ସେମାନେ ମନ୍ଦିରକୁ ଆଉଥରେ ପୁନର୍ବାର ନିର୍ମାଣ କରିବାକୁ ଚାହିଁଲେ। ସେ ମନ୍ଦିର ଭଙ୍ଗା ହେଇଗଲା, ତାପରେ ପୁନର୍ବାର ଆଉଥରେ ନିର୍ମାଣ କରିକି ହେଲା। ଆଉ ବର୍ତ୍ତମାନ ସେ ମନ୍ଦିର ହେଇଗଲା, ହେଇଗଲା ପରେ ପ୍ରତିଷ୍ଠା ହେଇନି। ମନ୍ଦିର ହେବାର ପ୍ରାୟ ଗୋଟେ ହେଇଗଲା, ଗୋଟେ 3, 4, 5 ବର୍ଷ ଖଣ୍ଡେ ହେଇଗଲାଣି, କାମ ସରିଲାଣି, ପ୍ରତିଷ୍ଠା ହେଇନି। ଟିକେ ଅସୁବିଧାରେ ପ୍ରତିଷ୍ଠା ହେଇନି, ଆଉ ପ୍ରତିଷ୍ଠା ହେବ।
ଏଇ ମନ୍ଦିରରେ ଆମର ସମୁଦ୍ର ପତନ ଠାରୁ ତଳେ ଅଛି, କାରଣ ଜଣାପଡ଼ୁଛି ଯେହେତୁ ଆମେ ତଳକୁ ଆସିଲୁ। ତ ଏଇଟା ମନ୍ଦିର କ'ଣ ପୋତି ହେଇଯାଇଥିଲା କି?
ନା, ମନ୍ଦିର ପ୍ରଥମେ ପୋତି ହେଇଥିଲା। ଇଏ ସମୁଦ୍ର ତଳ ଜାଗା ତ, ସେଥିପାଇଁ ମନ୍ଦିର ପୋତି ହେଇକି ଥିଲା। ତାକୁ ଆଉ ଥରେ ପୁନରୁଦ୍ଧାର କରାଯାଇଛି। ଆମର ପାଲୁ ରଜାଙ୍କର ଅନୁଦାନରୁ ଏଇଟା ପୁନରୁଦ୍ଧାର ହେଇଛି। ଆଉ ରାଜାଙ୍କର ସବୁ ଜମିବାଡ଼ି ସବୁ ଦେଇଛନ୍ତି ଆମକୁ, ମହାପ୍ରଭୁଙ୍କର ସବୁ ଜମିବାଡ଼ି ସବୁ ଅଛି। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ସାହାଯ୍ୟ ହେଇଛି।
ଆଉ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ?
ସେ ଆମର ସେପଟେ କଲ୍ୟାଣୀ ମଣ୍ଡପ।
ଆଜ୍ଞା, ଅବଶ୍ୟ ସେପଟ ସାଇଡ଼୍ ଯେଉଁ କଲ୍ୟାଣ ମଣ୍ଡପ ଅଛି।
ସାଇଡ଼ରେ ଯେଉଁ କଲ୍ୟାଣ ମଣ୍ଡପ, ଏସବୁ ଗଭର୍ଣ୍ଣମେଣ୍ଟର ସାହାଯ୍ୟରୁ ହେଇଛି।
ମାନେ ଟୁରିଜିମ୍ ଅଣ୍ଡରରେ ଆସିଛି ନା ଆସୁନି?
ନା, ଏଇଟା ଆସିନି। ଆମର ବଟେଶ୍ୱର ମହାପ୍ରଭୁ ଆସିଛନ୍ତି।
ହେଇନି। ଆଜ୍ଞା ଆଜ୍ଞା
ଆଉ ଅଳେଶ୍ୱର ମହାପ୍ରଭୁ ଆସିନାହାନ୍ତି। ଆଉ ସମୟ ଟିକେ ଗଲେ ଆସିବେ କଣ।
ଆଚ୍ଛା, ହଉ। ତ କଲର କାମ ଏବେ ଚାଲିଛି। ଆଉ ଏଠି ପର୍ବପର୍ବାଣି କେମିତି କ'ଣ?
ପର୍ବପର୍ବାଣି ଆମର କାର୍ତ୍ତିକ ପୂର୍ଣ୍ଣିମା, ତାପରେ ମହାଶିବରାତ୍ରି।
ବହୁତ ଗହଳି ହଉଥିବ।
ବହୁତ ଗହଳି ହେଉଛି। ବହୁତ ଗହଳି ହେଉଛି। ତାପରେ କାର୍ତ୍ତିକ ମାସ, କାର୍ତ୍ତିକ ମାସଟା ଏକ ଗହଳି। ହଁ, ପ୍ରାୟତଃ ସବୁବେଳେ ଗହଳି ଥାଉଛି କାର୍ତ୍ତିକ ମାସଟା ଆଗ। ଆଉ ଏବେ ଟୁରିଷ୍ଟ ସମୟଟା ତ ଟୁରିଷ୍ଟ ବାଲା ମଧ୍ୟ ଏବେ ଆସିବେ ଡିସେମ୍ବର, କାହିଁକି ଡିସେମ୍ବର, ଜାନୁଆରୀ, ଫେବୃଆରୀ ପର୍ଯ୍ୟନ୍ତ ଟୁରିଷ୍ଟ ବାଲା ମଧ୍ୟ ଆସୁଛନ୍ତି। ଏସବୁ ଚାଲିଛି ଆଉ।
ହଉ ହଉ, ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆପଣ ଆମକୁ ମନ୍ଦିର ବିଷୟରେ ଏତେ କଥା କହିଲେ, ବହୁତ ଧନ୍ୟବାଦ। ନମସ୍କାର ଆଜ୍ଞା। ତ ଆଜ୍ଞା କହୁଥିଲେ ମନ୍ଦିର ବିଷୟରେ, ଆପଣମାନେ ଶୁଣିଲେ। ତ ନିଶ୍ଚିତ ଏ ମନ୍ଦିରକୁ ଆସନ୍ତୁ, ଦେଖନ୍ତୁ। ଯେତିକି ଆକ୍ଚୁଆଲି ମନ୍ଦିର ଏତେ ଗୋଟେ ହାଇଟ୍ ପ୍ଲେସ୍ରେ ଅଛି, ତ ସେଇ ହିସାବରେ ଆମର କର୍ତ୍ତବ୍ୟ ହେଲା ଆମେ ମନ୍ଦିରର ଆଉ ଟିକେ ଅଧିକ ପ୍ରସାର ପ୍ରଚାର କରିବା। ତ ସେଇଥିପାଇଁ ଗୋଟେ ଛୋଟ ପ୍ରୟାସ ମୁଁ କରିଛି। ତ ଯାହା ବି ହଉ, ଆପଣ ଆସନ୍ତୁ, ମନ୍ଦିରକୁ ଦର୍ଶନ କରନ୍ତୁ। ବହୁତ ସୁନ୍ଦର ମନ୍ଦିର, ମୁଁ ଆପଣଙ୍କୁ ଦେଖିଲି, ଓଭରଅଲ୍ ଦେଖେଇଲି। ତ ମନ୍ଦିର ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ, ଆମେ ଏବେ ଯିବା, ମନ୍ଦିର ପାଖରେ ଏକ ସମୁଦ୍ର କୂଳ ଅଛି, ସେଟାକୁ ଦେଖିବା। ତ ମନ୍ଦିର ଦର୍ଶନ କଲା ପରେ ଏବେ ଆମେ ଆସିଛୁ ସମୁଦ୍ର କୂଳ। ତ ଚାଲନ୍ତୁ ଆମେ ଯିବା। ଆପଣମାନେ ଦେଖିପାରୁଥିବେ, ଏବେ ଆମେ ସମୁଦ୍ର କୂଳ ଆସିଛୁ। ଦେଖନ୍ତୁ, ଏଠି ଗୋଟେ ବଡ଼ ଡଙ୍ଗା ଅଛି, ଏଠି ବାହାରେ ଥୁଆ ହେଇଛି ଝାଉଁବଣ ଭିତରେ। ଏଠି ଦେଖିପାରୁଥିବେ ଗୋଟେ ଡଙ୍ଗା, ବଡ଼ ଡଙ୍ଗାଟେ। ଦେଖନ୍ତୁ, ଏଠି ପାଇପ୍ ଲାଗିଛି ଏତେ ସାଇଡ଼୍ରେ। ଏଇଟା ବୋଧେ ଭାଙ୍ଗି ଯାଇଛି, ସେଥିପାଇଁ ବାହାରେ ରଖାହେଇଛି। ଦେଖନ୍ତୁ, କେତେ ସାରା ଗାଡ଼ି ସବୁ ରଖିକି ସବୁ ଯାଇଛନ୍ତି ସମୁଦ୍ର କୂଳକୁ। ଦେଖନ୍ତୁ, ଟିକେ ପାଖକୁ ଆସିବେ ଦେଖିବା। ଦେଖନ୍ତୁ, ଏଟା ଗୋଟେ ବଢ଼ିଆ ସୁନ୍ଦର କଣ୍ଟା ଗଛ। ଦେଖନ୍ତୁ, ସମୁଦ୍ର କୂଳରେ ଅଛି। ସେ ଉପରେ ଦେଖନ୍ତୁ, ଉପରେ ଝାଉଁ ଝାଉଁବଣ, ତଳେ ଗୋଟେ କଣ୍ଟା ଅଛି। ଏଇ ଗଛ ନାଁ କ'ଣ ଯଦି ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବଢ଼ିଆ ସୁନ୍ଦର ହେଇଛି, କିନ୍ତୁ କଣ୍ଟା ଇଏ ନାହିଁ, ଖାଲି ଘାସ ଟାଇପ୍ର, କିନ୍ତୁ କଣ୍ଟା ଭଳି ଦେଖାଯାଉଛି। ଆଉ ଦେଖନ୍ତୁ, ଏପଟେ ଦେଖନ୍ତୁ, ଗୋଟେ ଗଛ, ବଢ଼ିଆ ସୁନ୍ଦର ଗଛଟେ ଅଛି। ଏ ସେମ୍ ଗଛ ନା? ଏଇଟା ବି ସେ ସେମ୍ ଗଛ ନା? ଏଇଟା ଟିକେ କଣ୍ଟା କଣ୍ଟା ଅଛି, ସେଇଟା କିନ୍ତୁ ଟିକେ ସଫ୍ଟ ଅଛି, ଏଇଟା ଟିକେ ହାର୍ଡ଼ ଅଛି। ଯାହା ବଢ଼ିଆ ସୁନ୍ଦର ଲାଗିଲା ଗଛଟା। ଓକେ ବନ୍ଧୁ, ୱାଓ। ଦେଖନ୍ତୁ, କେତେ ସାରା ଜାଲ ସବୁ ରଖିକି ବସିଛନ୍ତି। ଡଙ୍ଗା କେତେ ସାରା ଅଛି ଭିତରେ, ବହୁତ ସାରା ଡଙ୍ଗା ଅଛି। ଏଇଟା କ'ଣ ସବୁ ଛିଡ଼ି ଯାଇଛି ନା କ'ଣ? ପ୍ରିପେୟାର କରୁଛନ୍ତି।
ଓଡ଼ିଆ କହୁଛନ୍ତି ନା ତେଲୁଗୁ? ଏଇଟା କ'ଣ ସବୁଦିନ ଯାଉଛନ୍ତି ମାଛ ମାରିବାକୁ ଭିତରକୁ, ନା ଡେଲି ଯାଇକି ଡେଲି ଆସୁଛନ୍ତି ରେ? ସକାଳୁ ଯାଇକି ସନ୍ଧ୍ୟାବେଳକୁ ଆସୁଛନ୍ତି। ଓହୋ।
5ଟା ଯିବୁ।
ଆଜ୍ଞା।
7ଟା 8ଟା ଲାଗିଯିବ ତ।
ଓହୋ, ଏତେ ସମୟ ରହୁଛନ୍ତି ନାଇଁ କି? ସେ ଖାଇବା ନେଇକି ପଉଛନ୍ତି ଡଙ୍ଗାରେ। ଆଚ୍ଛା। ଏ ଜାଗାଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇ ଜାଗାଟି ତ ମୋତେ ବହୁତ ଭଲ ଲାଗିଲା, ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଏ ଜାଗାଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଜାଗାରେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।